ଯେତେବେଳେ ପୁରୀରେ ଲଢ଼େଇ ଚାଲିଥିଲା, ସେତେବେଳେ ବାହାରିଥିଲେ ତିନି ଜଣ ଆତ୍ମଘୋଷିତ ନନା, ଆଉ ସେ ହେଲେ ଗେଡ଼ାନା, ଗଜନା ଆଉ କାବୁନା।
ଏଇ ଗେଡ଼ା ନା କି?
ଗେଡ଼ା ନା କି? କିଏ ସିଏ? ଆମେ ଜାଣିନୁ, ଆମେ ନନା ନା ଆଉ।
ଯାହା ପଚାରିବା କଥା ଆମକୁ ପଚାର।
ହଁ।
ଆମେ ଉତ୍ତର ଦେବୁ।
ବାସ୍।
ଗେଡ଼ା ନା କଥା ନାଁ ଧରନି। ଶଳା ଅଧା ବଡ଼ଦାଣ୍ଡରେ ଭସେଇ ଦେଇକି ଆମକୁ ଗଲେ। ସେଠି ମିଲୁନା ଆମକୁ ଛାଡି ଦେଇ ଗଲା। କୁଡୁଆ ବାପାଟା କିଏ ସମ୍ଭାଳିଛି?
ଆମେ ଆଉ କିଏ?
ଆଉ ତାହେଲେ ଗେଡ଼ା ନା କିଏ ଏଠି?
ଶଳା ଯାହା କହୁଛୁ।
ଗେଡ଼ା ନା ଯାହା ପ୍ରଶ୍ନ ପଚାରିବାର ଅଛି ଆମକୁ ପଚାର, ଆମେ ଉତ୍ତର ଦେବୁ।
ଆମେ ତାଙ୍କର
ଗେଡ଼ା ନାକୁ ଆଲାଉ କର।
ନନା, କଣ କହୁଥିଲ କିରେ?
ଏ ନନା, ନାଇଁ ନାଇଁ ନାଇଁ, ଆମେ ତମକୁ ଖୋଜୁଥିଲୁ।
ତମେ ନନା,
ଆରେ ଆରେ ନନା, ଆମେ ତମକୁ ଖୋଜୁଥିଲୁ, ତମେ କୁଆଡେ ଗଲ ଆମେ ପଚାରୁଥିଲୁ ତାକୁ।
ନନା
ପଚାରୁଥିଲୁ ବା।
ଖୋଜୁଥିଲ? ମୁଁ ବା ଉପରେ ଦେଖୁଥିଲି ତମ ମୋ ବିଷୟରେ କଣ କହୁଥିଲ।
ତମେ କୁଆଡେ?
ନା ନା
ନାଇଁ ନନା, ଆମେ ତମ ବିଷୟରେ ଏମିତି ନା ନା ଏମିତି
ତମେ ଗୋଟେ ପରମ ଭଲ
ନା ନା,
କଥା ହେଇପାରିବ।
ପିଲା, ଭଲ ପିଲା, ଭଲ ପିଲା।
ଆଉ ନନା ନଥିଲେ କଣ ଜମିବ କିଛି?
ଚୁଟ କରି ଦାନ୍ତ ଘଷିଲୁ କିରେ?
ହଁ, ବସିଛି।
ବନ୍ଧୁ
ଏ
ନମସ୍କାର।
ନମସ୍କାର। ହାଇ ସାର୍, ମୁଁ Ipsita, welcome to Voice of Odisha podcast. ଗେଡ଼ାନା, ମୁଁ ଆପଣଙ୍କୁ ଗେଡ଼ାନା ଡାକିବି ନା ଭକ୍ତି ଭାଇ?
ଡେଙ୍ଗାନା ଡାକ। ସେଇ ଯାହା ଭକ୍ତି ଯାହା ସେଇ ଗେଡ଼ା, ସିଏ ସବୁ ସିଏ ଚରିତ୍ର ନାଁ ହଉଛି ଗେଡ଼ା।
ଗେଡାନା ସେଇଆ।
ସେ ଲୋକମାନେ କରିଦେଇଛନ୍ତି ମତେ ଗେଡ଼ା, କିନ୍ତୁ ଦେଖିବାକୁ ଗଲେ ମୋର ବି ମୁଁ ଆକ୍ଚୁଆଲି ଗେଡ଼ା।
ଗେଡ଼ା ନା ଆମର ଏଇ ବହୁତ ଫେମସ ବର୍ତ୍ତମାନ।
ଏଇନା ମାର୍କେଟରେ ସିଏ ଗେଡାନା, ଏଇନା ମାର୍କେଟ
ତଥାପି ବାଲିଯାତ୍ରା ଏତିକି ଫେମସ୍ ନୁହଁ
ଗେଡାନା ସେତିକି ଫେମସ।
ଗେଡ଼ା ନା ନାଁଟା ଟୋଟାଲ ଅଲ୍ ଓଭର ଓଡ଼ିଶାରେ
ନା, ସେତିକି ଫେମସ୍ ନୁହଁ।
ଯେମିତି ଓଡ଼ିଶା
ସେତିକି,
ବାଲିଯାତ୍ରାରେ ଯେତିକି ବାଲି ଅଛି ତାର ଗୋଟେ ବରଡ଼ାଟେ ବି ଫେମସ୍ ନୁହଁ, ସେତିକି ନାହିଁ। ସେ ଦର୍ଶକ କେତେବେଳେ କାହାକୁ ଭଲ ପାଇବେ ସେଇଟା କିଏ ଜାଣିଛି? ଗୋଟେ ଭଲ ପାଇଛନ୍ତି ସେଟା ଟେକନି, ତମେ ଏଟା ଟେକନି।
କିନ୍ତୁ ବହୁତ ଆପ୍ରିସିଏଟ କରୁଛନ୍ତି ଗେଡ଼ା ନା ଚରିତ୍ରକୁ। ଆରେ ସତରେ ଦେଖ, ଆମେ ତମକୁ କେତେ ଖୋଜୁଥିଲୁ, ତମେ କହିଲ ତମେ କୁଆଡେ ଯାଇଥିଲ
ଖୋଜୁଥିଲୁ।
ମୁଁ ଆଇଲା ଡ୍ରାମା ଚଲେଇଥିଲ ବା ଏବେ।
କହିଲ।
ନା ନା, ଆମେ ଭାବୁଥିଲୁ ବରା ଫରା ଯେମିତି ଖାଇବା କଥା, ମୁଁ କହିଲୁ ଆମକୁ କାଳେ ମିଳିଯିବ ଜଲ୍ଦି।
ଏଇ ସେସନ୍ ଆମେ ପୁରା କମିକ୍ ରଖିବା, I mean comedy ରଖିବା, ଆଉ ବିଲକୁଲ ବି କିଛି ସିରିୟସ୍ ରହିବାନି। ତ ଗେଡ଼ାନା ଆପଣ ଗଜନ୍ନାଙ୍କ କ୍ୟାରେକ୍ଟର ପ୍ଲେ କରିବେ ଆଉ ଗଜନ୍ନା ଆପଣ ଗେଡ଼ାନାଙ୍କ କ୍ୟାରେକ୍ଟର ପ୍ଲେ କରିବେ।
କହ ମୋ ଘର କୋଉଠି, କଣ ହଉଛି କହ, ଜାଣିଛୁ?
ନା, ଜାଣିନି ଆଉ କଣ ତମ କଥା ଜାଣିପାରିବିନି। ଆକ୍ଚୁଆଲି ଗେଡାନାଙ୍କ କଥା ମୁଁ ତ ପର୍ସନାଲି ଭକ୍ତି ଭାଇ କେବେ କହିନି। ଗେଡାନା ମୋ ମାନେ ଘରର ଯୋଉ ପିଲର ନଥାଏ, ଚାରିଟା ପିଲର ଯଦି ହବ, ଗେଡାନା ହେଲା ସବୁଠାରୁ ମଜବୁତ ପିଲରଟା। ମାନେ ମୁଁ କହୁଛି ଗ୍ୟାଙ୍ଗଷ୍ଟରପୁରରେ ଯଦି ଗୋଟେ ପିଲର ଥାଏ କିଏ, ସେ ହେଲା ଗେଡାନା।
ହଁ, ଏଟା ଟେକ।
ଆଉ ସତ କଥା, ଗେଡାନାଙ୍କ ପାଇଁ କେବଳ ହିଁ କେବଳ ପ୍ରାୟ ତମେ ଗ୍ୟାଙ୍ଗଷ୍ଟରପୁରୀ ଯୋଉଠି ବି ଦେଖିବ, ଗେଡାନା ନାହିଁ ମାନେ କୋଉଠି ନାହିଁ। ଆମେ ପୁରୀରେ ଇଭେନ୍ ସୁଟିଂ ବି କରୁଥିଲୁ, ସେତେବେଳେ ଲୋକ ଏ ଗେଡାନା ଭଲ, ମାନେ ସିଏ ଗୋଟେ ଏମିତି କ୍ୟାରେକ୍ଟର। ଆଉ ସିଏ ସେଟ୍ ଉପରୁ ଆସିଲା ମାନେ ଏନର୍ଜି, ସେଦିନ ଯେତେ ରାତି ଅନିଦ୍ରା ଥାଉ, ଯାହା ହେଇଥାଉ, ସମସ୍ତେ ଏନର୍ଜି। ଗେଡାନା ଆଇଲା ମାନେ ଖୁସି, ମାନେ ଏଇଆ। ଆଉ ମାନେ ଆଙ୍କ ବିଷୟରେ ଯାହା କହିବା କଥା, ଇଏ ଯେମିତି ଉମା ଭାଇ ବି ସେମିତି।
ମୁଁ ତା ଅପୋଜିଟ ରେ, ମୁଁ ଅପୋଜିଟ।
ନା, ମାନେ ଉମା ଭାଇ opposite in the sense, Uma ଭାଇ କଣ ତାଙ୍କର ମାନେ କ୍ୟାରେକ୍ଟର, ମୁଁ କେବେ ତାଙ୍କୁ କାବୁନା କାବୁନା ନା, ଉମା ଭାଇ ସିଏ ଗୋଟେ ଏମିତିଆ ମାନେ କ୍ୟାରେକ୍ଟର, ମାନେ ଆମେ ଯେତେବେଳେ ବି ପ୍ରାକ୍ଟିସ କରୁ, ଯାହା ବି କରୁ, ସେ କିଛି ନା କିଛି ଗୋଟେ ପଞ୍ଚ ଦେଇଦେବେ, ଏମିତି ପଞ୍ଚ ଦେଇଦେବେ ଦି ଜଣଙ୍କ ଲାଇନ୍ ସୁରା ବି ପରଫେକ୍ଟ ହେଇଯିବ, ମାନେ ମଜା ଲାଗେ। ଆଉ ଉମା ଭାଇ, ଗେଡାନା, ଆମେ ତିନି ଜଣ ଆକ୍ଚୁଆଲି ମାନେ
ନା ନା, ଆମେ ଆକ୍ଚୁଆଲି ସତତା କହୁଛି, ଆମେ ତିନି ଜଣ ଗୋଟେ ରୁମରେ ରହୁ। ତିନି ଜଣ ଜାଗା ହଉନଥିବ କିନ୍ତୁ ଗୁଞ୍ଜି ଗାଞ୍ଜି ହେଇ ରହୁଥିବୁ। ଏଥିପାଇଁ ଯେ ଆମର ବଣ୍ଡିଙ୍ଗଟା ସେମିତି ଥିଲା। ଯେହେତୁ ମୋର କୋଆର୍ଟିଷ୍ଟ ହେଲା ଦି ଜଣ, ଯାହା ମେନ୍ ହେଲା ମୋର ଏମାନେ ହେଲା ମୋର ସବୁବେଳେ ପାଖରେ ଅଛନ୍ତି। ଆଙ୍କୁ ନ ନେଲେ ମୁଁ ଆଗକୁ ଯାଇପାରିବିନି। ତେଣୁ ଆଗକୁ ନେଇକରି ଆମେ ତିନି ଜଣ ସାଙ୍ଗେ ସାଙ୍ଗେ ରହୁ, ରାତିରେ କଥାବାର୍ତ୍ତା ହେଇଥାଉ। ଆଉ ଭୋର ଉଠି କିନ୍ତୁ ପ୍ରାକ୍ଟିସ୍ ଆମେ କରୁ। ଆଉ ମୁଁ ଆକୁ ପଚାରିବି, ଆରେ ଗଜ ବାବୁ, ଆଜି ସିନ୍ଟା କ'ଣ ଅଛି କି? କହିଲେ ଆଜି ଆମର ଏଇଟା ସିନ୍ଟା ହବ। ସେ ପଠେଇଥାନ୍ତି ଏ ସିନ୍ଟା ପଢ଼ିଲୁ ଦେଖିବା, ଇଏ ପଢ଼ିବ ନା ଇଏ ପଢ଼ିବ, ପଢ଼ିଲୁ, ପ୍ରାକ୍ଟିସଟା କରିବୁ। ସେଠି ଯାଇ କ'ଣଟା କରିବୁ କ'ଣ ନାହିଁ, ଆମେ ପ୍ରାକ୍ଟିସ୍ ରୁମ୍ରେ କିନ୍ତୁ ପ୍ରାକ୍ଟିସ୍ କରିକି ଯାଉ। କ'ଣ କ'ଣ ଇମ୍ପ୍ରୋଭାଇଜେସନ୍ ହେବ। ତାପରେ ସେଠି ସେଟ୍ରେ ପହଞ୍ଚିଲା ପରେ ଅନୁପମ ଭାଇ କହିବେ, ଆମ ଡିରେକ୍ଟର ଅଛନ୍ତି ଅନୁପମ ଭାଇ, ସେ କିନ୍ତୁ ଭାରି ଫ୍ରିଡ଼ମ୍। ସେଇଭଳିଆ ଡିରେକ୍ଟରଟା ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦରକାର ନିହାତି। ଏଇ ଯେଉଁ ମାପ ଚୁପ କରିକି ଯେଉଁ ଆର୍ଟିଷ୍ଟ ମାନେ ବାନ୍ଧି ଦିଅନ୍ତି, ସେଥିପାଇଁ ଆର୍ଟିଷ୍ଟ ମାନେ ବାନ୍ଧି ହେଲା ଫଳରେ ସବୁ ବାନ୍ଧି ହେଇଯାଆନ୍ତି।
ନିହାତି ହଁ।
ସିଏ ବହୁତ ଆମକୁ ସ୍କୋପ୍ ଦେଇଛନ୍ତି।
ସ୍କୁଇଜ ହେଇଯାଏ।
ଯଦି ଆମେ କିଛି କରିପାରିଥାଉ, ଓନ୍ଲି ଅନୁପମ ଭାଇଙ୍କ ପାଇଁ ହିଁ କରିଛୁ। ତାପରେ ଆମେ ସେଠି ପ୍ରାକ୍ଟିସଟା କରିବୁ। ତାପରେ ଅନୁପମ ଭାଇ ତାଙ୍କ କିଛି ସିଏ ବି କିଛି ଆଡ଼୍ କରନ୍ତି, ପ୍ଲସ୍ ଯେଉଁଟା ଆମେ ଅଧିକା କରିଦେଉ ସେଗୁଡ଼ା ବି କାଟନ୍ତି, ନା ନା ଏଇଟା କରନି, ଏଇଟା କର, ସେଇଟା କର, ଏଇଟା କର। ଆମେ କିନ୍ତୁ ତାଙ୍କ ସଜେସନ୍ ନେଉ। ପ୍ଲସ୍ ଆମ ରାଇଟର ଅଛନ୍ତି ପ୍ରଣବ ଭାଇ, ଅମିତ ଭାଇ, ସେ ବି ସେ ଫିଲ୍ଡରେ ପୁରା ଉପସ୍ଥିତ ଅଛନ୍ତି। ରାଇଟରକୁ ବି କହୁ, ଭାଇ ଏଇଟା ହେଲେ ଚଳିବ, ସେଇଟା ହେଲେ ଚଳିବ, ସେଇଟା ହେଲେ ଚଳିବ ନା ଓକେ। ଡିରେକ୍ଟର କହିବେ ଆଜ୍ଞା ଓକେ। ତାପରେ ଆମେ ଫିଲ୍ଡକୁ ଯାଉ।
ତାପରେ ଆମେ ଦେଖୁଛେ ଦର୍ଶକ କେତେ କ'ଣ ମାନେ ସେଇଠିକା ଯୋଉ ମାହୋଲରେ ଆମ ଟେକ୍ନିସିଆନ ଯେତିକି ଅଛନ୍ତି କେତେ କ'ଣ ଆମ କଥା ରେସ୍ପଣ୍ଡ କରୁଛନ୍ତି। ଆମେ ଦେଖିଲୁ ଯଦି ଏଠି ଯଦି ରେଡ଼ି ହେଇଛି ତାହେଲେ ଆଗକୁ ରେଡ଼ି ହେଇ ଚାଲିବ। ତାହେଲେ ତମେ କୁହ।
ହଁ
ପ୍ରଥମେ ଧନ୍ୟବାଦ ଦେବି ଆମର ଡିରେକ୍ଟରଙ୍କୁ, କାହିଁକି ନା ସିଏ ଗୋଟେ ଏମିତି ଗୋଟେ ସେଟ୍ ତିଆରି କରିଛନ୍ତି। ଗେଡ଼ାନା ଗଜ ମାନେ ହାତୀ, ସିଏ ଗଜ କାବୁ ଗୋଟେ ପତଳା ପିଲାଟି, ସିଏ ତିନି ଜଣ ସ୍କୁଟର ଉପରେ ବସିକି ସବୁବେଳେ ବୁଲାବୁଲି କରନ୍ତି। ସେ ଯୋଉ ଇମେଜଟା ଲୋକଙ୍କୁ ବହୁତ ପସନ୍ଦ ଲାଗିଛି। ତା ଭିତରେ ଗେଡ଼ାନା ହେଉଛନ୍ତି ମୁଖ୍ୟ, ଆମେ ହେଲୁ ତାଙ୍କର ଡାହାଣ ବାଁ ହାତ। ତେଣୁ ଆପଣମାନେ ଏଇ ଯୋଉ ଆସୁଛି ଟୁ ଗୋଟେ, ଏଥିରେ ଆଉ ଟିକେ ଡିଫରେଣ୍ଟ ଦେଖିବା ପାଇଁ ପାଇବେ। ଗେଡ଼ାନା ଗୋଟେ ଅଲଗା ଲୁକ୍, ଅଲଗା ଭାଇବ୍ସ ନେଇକି ଆସୁଛନ୍ତି।
ହଁ,
ତାପରେ ଗେଡ଼ାନା ସହିତ ବଣ୍ଡିଙ୍ଗଟା କ'ଣ ଆମର ଏଇ ସିନେମା ସିରିଜ ଛାଡ଼ିଦେଲେ ପର୍ସନାଲି ସମ୍ପର୍କ, ସେ କଥା ହଉଥିବେ ନର୍ମାଲ କଥା, କିନ୍ତୁ ସେ କଥା ଗୁଡାକ ଗୋଟେ ପଞ୍ଚିଂ ଲାଇନ୍ ଥାଏ, ଶୁଣିଲେ ହସ ଲାଗେ।
ହସ ଲାଗିବ।
ମାନେ ସେ କ୍ୟାରେକ୍ଟରଟାକୁ ସମସ୍ତେ ସେଇଭଳି ନେଇଯାଇଥାନ୍ତି, ସେ ନଜରିଆରେ ଦେଖନ୍ତି। ଗେଡ଼ାନା ଆମ ପାଇଁ ହଉଛନ୍ତି ସେଇ, ସେ ଯାହା ବି ଆକ୍ଟିଭିଟି କରନ୍ତି ମୁଁ ତାକୁ ଚାହିଁ ରହିଥାଏ, ମୁଁ ଏମିତି ହସୁଥାଏ।
ସେଇଭଳିଆ।
ଏ ସବୁ ଆକ୍ଚୁଆଲି ସତ କଥା କହୁଛି, ଆମେ କିଛି ନୁହଁ, ସବୁ ହେଉଛନ୍ତି ଗଡ୍ ଗିଫ୍ଟେଡ୍, ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। ମତେ ଲାଗେ ବି ବେଳେବେଳେ ମା ସରସ୍ୱତୀ ଆମ କଣ୍ଠରେ ବିଜେ କରୁଛନ୍ତି କି ଏଇଟା କହିବା ପାଇଁ, ବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି କି, ଆମେ କ'ଣ କରୁ ଜାଣୁନା, କିନ୍ତୁ ସିନ୍ଟା ଭଲ ହେବା ପାଇଁ ଚେଷ୍ଟା କରୁ।
ଜଗନ୍ନାଥ। ହୁଁ
ଆଉ ସମସ୍ତେ ତ କହୁଛନ୍ତି ଭଲ ହେଇଛି ବୋଲି, ଦେଖାଯାଉ ଦର୍ଶକଙ୍କର କ'ଣ ଅଛି ଭଲ, ଏଇସବୁ କଥା।
ହୁଁ।
ଆଉ
କିନ୍ତୁ ସବୁଠାରୁ ବଡ କଥା ହେଲା ଡିରେକ୍ଟର। ମତେ ଲାଗେ ଯେ ଓଡ଼ିଶାରେ ଗୋଟେ ହିଁ ଡିରେକ୍ଟର ଯିଏକି ରହିବାରେ କିଛି ପ୍ରୋବ୍ଲେମ ନାହିଁ, ଖାଇବାରେ କିଛି ପ୍ରୋବ୍ଲେମ ନାହିଁ, କୌଣସିଥିରେ ବି ପ୍ରୋବ୍ଲେମ ନାହିଁ। କାରଣ ଗୋଟେ ଆର୍ଟିଷ୍ଟ ଯିବ ମାନେ ଫିଲ୍ଡ ଉପରେ ରେଡି ହେଇକି ରହିବ ଯେ ଆଜି ଆମେ କରିବୁ, କିଛି ଟେନସନ ହିଁ ନଥିବ। ସେଇ ଜିନିଷଟା ହିଁ ନା ପେମେଣ୍ଟରେ କିଛି ପ୍ରୋବ୍ଲେମ କିଛି ନାହିଁ। ଆଉ ଡିରେକ୍ଟରର ମାଇଣ୍ଡ ଏତେ ପ୍ରଚୁର, ମାନେ ମାଇଣ୍ଡଟା ତାଙ୍କର ଏତେ ପ୍ରଖର ମାଇଣ୍ଡଟା, ପ୍ରତ୍ୟେକ ଜିନିଷ ସିଏ ଆଗରୁ ଭାବି ଦେଇକି ଆସିଥାନ୍ତି। ଏଇଆ ଏଇଆ ଆମେ ପଚାରିବୁ, ସାର୍ ଆମେ ଏଇଟା କରିପାରିବୁ, ସେଇଟା, ହଁ ହଁ ତମ ପାଇଁ ସବୁ ଲିବର୍ଟି ଅଛି, ତମେ ସବୁ କରିପାରିବ।
ତାପରେ ବେଶୀ ସପୋର୍ଟ କରୁଛନ୍ତି କିଏ କହିଲ? ବର୍ଷା ମ୍ୟାଡ଼ାମ, ତା ପତ୍ନୀ ବର୍ଷା ବାପା, ସେ କିନ୍ତୁ ବହୁତ ସପୋର୍ଟ।
ବର୍ଷା ମ୍ୟାମ୍।
ଆମେ ଯଦି ଏ କଷ୍ଟ୍ୟୁମ୍ ଡିଜାଇନ୍ ଏଇଟା ପିନ୍ଧିନୁ ତ ସେ କଷ୍ଟ୍ୟୁମ୍ଟା ପିନ୍ଧିନୁ, ଆମ ସିଆଡ଼େ ଅଛି ଏ ଡିଜାଇନ୍ ଯେଉଁ କରିଛନ୍ତି ଫାର୍ସା ଆଜି ଆଣିକି ହେଇଛି, ଏଇଟା ସବୁ ତାଙ୍କ ଡିଜାଇନ୍ ସବୁ।
ହଁ,
ଏ ବ୍ଲେଡ଼, ଏ କାଠ ବ୍ଲେଡ଼ ରହୁଛି କିନ୍ତୁ କଟିବନି, କିନ୍ତୁ ତାଙ୍କ ସବୁ ଡିଜାଇନ୍। ସୁନା ଚେନ୍ଟା ନିଜର, ପ୍ଲସ୍ ଏ ଚଷମା ଏଇଟା ଦେଖୁଛନ୍ତି, ଏଇଟା ସବୁ ଅଲଗା ପ୍ରକାର ଚଷମା। ଯଦି ଡିଜାଇନ୍ ସେ କରିଛନ୍ତି, ଯଦି ଆମର ସବୁ ଆମେ ଯଦି ଦେଖିବା costume design totally plus whole production total designer ହେଉଛନ୍ତି ଆମ ବର୍ଷା ମ୍ୟାଡ଼ାମ।
Costume design.
ନା ଟିକେ ପିନ୍ଧୁନ ଚଷମା।
ଆରେ
ସିଜନ୍ 2ରେ ଯେଉଁ ଏତେ ସାରା କ୍ୟାରେକ୍ଟର ଆଡ଼୍ ହେଲେ, ତ ସେ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ଭଲ ଭଲ ଆର୍ଟିଷ୍ଟ ନେଇଛନ୍ତି ଅନୁପମ ଭାଇ, ମାନେ ନିଜେ ନୂଆ ନୂଆ ପିଢ଼ି ଯେଉଁ ଯୁବପିଢ଼ି ଆସୁଛନ୍ତି ସବୁ ଚାନ୍ସ ଦିଅନ୍ତି, ସମସ୍ତଙ୍କୁ ଚାନ୍ସ ଦିଅନ୍ତି,
ସମସ୍ତଙ୍କୁ ଚାନ୍ସ ଦିଅ।
ନିହାତି ୱାନ୍,
ସେ ରିସ୍କ ନିଅନ୍ତି। ଯଦି ରିସ୍କ ନାହିଁ ତାହେଲେ ସିକ୍ସ ନାହିଁ, ବୁଝୁଛ ନା ନାହିଁ?
ବାह।
ତେଣୁକରି ସେ ଯିଏ ରିସ୍କ ନେଲା ଲାଇଫରେ ସିକ୍ସ ମାରିବ ନିହାତି। ଆମେ ଯଦି ସବୁବେଳେ ଡିଫେନ୍ସ କରିବା, ନା ରେ ଆଉଟ୍ ହେଇଯିରେ ଡିଫେନ୍ସ, ଛକା ବଲଟାକୁ ଆମେ ଯଦି ଡିଫେନ୍ସ କରିବା ତାହେଲେ କ'ଣ ହବ?
ନା ନା, କଣ
ସବୁବେଳେ ରିସ୍କ ନେବା ପାଇଁ ପଡ଼ିବ, ବ୍ୟାଟଟା ବୁଲିବା ପାଇଁ ପଡ଼ିବ, ଛକା ହେବା ପାଇଁ ପଡ଼ିବ।
ହଁ ନିହାତି ଭାବେ
କିନ୍ତୁ ଅନୁପମ ଭାଇ ସବୁବେଳେ ରିସ୍କ ନିଅନ୍ତି, ନୂଆ ପିଲାଙ୍କୁ ନେଇକି ଯୁବପିଢ଼ିକି ସବୁ ଚାନ୍ସ ଦେଇକି ରିସ୍କ ନିଅନ୍ତି, କିନ୍ତୁ ସେ ସିକ୍ସ ସିକ୍ସ ହିଁ ମାରନ୍ତି ସବୁବେଳେ।
ସେଇଥିପାଇଁ ମାରନ୍ତି,
ସକ୍ସେସ୍ ହୁଅନ୍ତି ନିହାତି ଭାବେ। ଯେମିତି ଆମେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଗ୍ୟାପରେ ଆମେ ଗୋଟେ ନୂଆ ନୂଆ ଜେନେରେସନ ଦେଖୁ, ଆଉ କିଏ କେତେ ବଡ଼ ହେଇଯାଇଥାଏ, କାହା ଫେସ୍ ଚେଞ୍ଜ ହେଇଯାଇଥାଏ। କିନ୍ତୁ ସିଜନ୍ 1ରୁ 2 ଯେମିତି ଯୋଉ 3 ବର୍ଷ ଜର୍ଣ୍ଣିଟା, ତା ଭିତରେ ଯୋଉ ଗ୍ୟାପ୍ ହେଲା, ତା ଭିତରେ ଆବଶ୍ୟକ ପଡ଼ିଲା ନୂଆ କ୍ୟାରେକ୍ଟର, ସେଇଥିପାଇଁକା ତ
ସେଇଥିପାଇଁ ତ। ହଁ, ଆଉ ସବୁବେଳେ ତ ସେଇ ଭାତ ଡାଲି ଛତୁ ତରକାରୀ ଖାଇହବନି, ପନିରଟେ ବି ଆଡ କରିବାକୁ ପଡେ।
ପନିର, ଚିକେନ, ମଟନ
ନିହାତି ଭାବେ
ଚିକେନ ମଟନ ସେଗୁଡ଼ା ଟିକେ ଆଡ ନ କଲେ ଆଉ ହବନି।
ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆଡ୍ ହେଇଛନ୍ତି ଆଉ ଇଣ୍ଟରେଷ୍ଟିଂ ଅଛି ଷ୍ଟୋରି।
ଏଥିରେ ବହୁତ ଜିନିଷ ଆଡ୍ ହେଇଛି, ବହୁତ ଆଇଟମ୍ ଆଡ୍ ହେଇଛି।
ଆପଣ ସମସ୍ତଙ୍କର ଯେହେତୁ କମିକ୍ କ୍ୟାରେକ୍ଟର୍ସ, ତ ଆପଣ ସେଟ୍ରେ ବି ବହୁତ ଏଣ୍ଟରଟେନ୍ କରିଥିବେ।
ନିହାତି ଆମେ ଗୋଟେ ସିନ୍ ହବା ପୂର୍ବରୁ ଆମେ ତିନି ଜଣ ପ୍ରିପେୟାର ହଉ, କୋଉଠି କ'ଣ ଜଏଣ୍ଟ କରିବା, କେମିତିକା ସ୍କ୍ରିନ୍ଟା ଭଲ ଦିଶିବ ସିନ୍ଟା, ତ ଆମେ ପ୍ରିପେୟାର ହେଇକି ଯାଉ।
ପ୍ରିପେୟାର ତା ପୂର୍ବରୁ
ଆମେ ଗେଡ଼ାନାକୁ ପ୍ରପୋଜାଲ ଦଉ, ଗେଡ଼ାନାକୁ ଯଦି କିଛି ଖରାପ ଲାଗିଲା ସେ କହ ନା ଏଇଟା ଏମିତି କରିବା, ନାଇଁ ଗଜ ବି ଯଦି କହିଲା ଏମିତି କରିବା, ମତେ ବି ମୁଁ ନା ଏଇଟା ଏମିତି କରିବା।
ଚେଞ୍ଜ କରିବା। ହଁ,
ତିନି ଜଣ ତିନି ଜଣ ସଜେସନ ନେଇକି ଆମେ ପୋଟ୍ରେ କରୁ।
ସବୁଠାରୁ ମଜା ହେଇଛି ବେଶୀ ନାଇଟ୍ ସୁଟ୍ରେ ଆମର ମଜା ହୁଏ। ସବୁଠାରୁ ମଜା ନାଇଟ୍ ସୁଟ୍ରେ ହୁଏ। ତିନି ଜଣ ଯାକ ବସିଥିବୁ, ଆମର ପଡିବନି ବୋଧେ, ପଳେଇବା ଚାଲ ରୁମକୁ ଶୋଇପଡ଼ିବା। ନା ନା, ଆଇଛେ ମାନେ କରିକି ଯିବା, ସେଇ ଜୋଶ। ଗେଡାନା କହିବ ତେଜିଆ ନୁହଁ, ତେଜିଆ ନୁହଁ, ଟୋକା ପୁରା ତେଜିଆ ନୁହଁ।
କାରଣ କିଏ ଜାଣିବେନି ଯେ, ଦର୍ଶକ ଜାଣିବେନି ଯେ ଏତେ ତମର ଏତେ ରାତିରେ ରାତି 4ଟା ସୁଟିଂ ହେଇଥିଲା, ବୁଝ ନା ନାଇଁ?
ସୁଟିଂ ହେଇଥିଲା।
ତେଣୁକରି ଆମକୁ ସବୁବେଳେ ତେଜି ନେବା ପାଇଁ ପଡ଼ିବ। ଆକ୍ଟର ଜାଣିଛି, ବେଳେବେଳେ ଆକ୍ଟର ସବୁବେଳେ ବେଳେବେଳେ ମରିବ, ସାଙ୍ଗେ ସାଙ୍ଗେ ବଞ୍ଚିବ।
ତେଜେନ,
ଆମେ ସାଙ୍ଗେ ଶୋଇପଡ଼ୁ, ସେ ଡାଇଲଗ ଚାଲରେ, କାହିଁ ଦର୍ଶକ ଜାଣିବେ ତମ ଶୋଇଥିଲ ଉଠିକିରି ଆଇଲ।
ହଁ, ତେଜେନ ତେଜେନ ଆଇଲା।
ଦର୍ଶକ ଜାଣିବେନି କେତେଟା ଟାଇମ୍ରେ ତମର ସୁଟିଂ ଆରମ୍ଭ ହେଲା, କେତେଟା ସରିଲା।
ସଇଲା।
ତେଣୁ ଆମେ ଜାଣିଛୁ ଆମେ କ'ଣ। ତେଣୁ ଯେହେତୁ ଦର୍ଶକ ଆମର ଭଗବାନ, ଭଗବାନଙ୍କ ପାଇଁ ଆମକୁ ଡେଲି ବଞ୍ଚି ବଞ୍ଚି ବଞ୍ଚି, ସରି, ମରି ମରି ବଞ୍ଚିବା ପାଇଁ ପଡ଼ିବ।
ବଞ୍ଚି ପଡ଼ିବ।
ଏଇ ସମୟ କଥାରୁ ମନେ ପଡ଼ିଲା, ୱାନ୍ ସୁଟିଂ ଚାଲିଥାଏ ଏଇଠି ବଙ୍ଗଳା, ଡାକ ବଙ୍ଗଳାରେ, ଭୁବନେଶ୍ୱର ଡାକ ବଙ୍ଗଳାରେ।
ଡାକ।
ଗଜ ନଥିଲା ସେଦିନ ନା ସେପଟେ ଥିଲା?
ନା, ଥିଲି ନା, ଥିଲି।
ସେପଟେ ଥିଲା।
ହଁ।
ଗଜ ଥିଲା, ମୁଁ ତ ଯୋଉଟା
କୋଉଟା, କୋଉ ଓଲ୍ଡ ଟାଉନ୍ ଯୋଉଟା ଚାଲିଥିଲା ସିଜନ୍ 1?
ହଁ, ସିଜନ।
ୱାନ୍ରେ ସିଏ ଥିଲା ସେଠି ବଙ୍ଗଳା ଡାକ ବଙ୍ଗଳାରେ,
ହଁ, ଡାକ
ନା, ସେ ଥିଲା ନା, ସିଏ ଆଗରେ ଥିଲା।
ସେପଟେ ଥିଲା।
ସେପଟ।
ସେଟ୍ରେ ତ ବହୁତ ସାରା ମେମୋରିଜ୍ ରହି ହିଁ ଯାଇଥିବ, ତ ତା ଭିତରୁ ଆପଣଙ୍କର ସବୁଠୁ ବଡ଼ ମେମୋରେବଲ୍ ମୋମେଣ୍ଟ କୋଉଟା?
ଆକ୍ଚୁଆଲି ମେମୋରେବଲ୍ ଗୋଟେ ମୁହୂର୍ତ୍ତ ଥିଲା ୱାନ୍ରେ, ସିଜନ୍ ୱାନ୍ରେ। ସିଜନ୍ ୱାନ୍ ଚାଲିଥାଏ, ସୁଟ୍ ଚାଲିଥାଏ ଏଇଠି ଭୁବନେଶ୍ୱର ଡାକ ବଙ୍ଗଳା। ମୋଷ୍ଟ ହରର ପ୍ଲେସ୍ ଯଦି ମାରିବେ ଓଡ଼ିଶା ଭିତରେ, ଇନ୍ ଓଡ଼ିଶା, ତାହେଲେ ସିଏ ଗୋଟେ ବହୁତ ନମ୍ବର ୱାନ୍ରେ ଆସିବ। ସେଇଠି ଚାଲିଥାଏ ସୁଟ୍।
ଯୋଉଠି ଆମେ କହିଥିଲି ନନା ବାବୁ ପରା ଦାନା
ଦାନା
ଦାନା ନବୁନି, ଏତେ ଗୋଟେ
ନବୁନି।
ନବୁନି।
ବଢିଆ ସିନ୍ଟା ଯେଟା ଆମର ଟିଜରରେ ଅଛି, ଅଛି।
ବମ୍ ପଡିଆ ସିନଟା।
ତ ସୁଟିଂ ଚାଲିଥାଏ ପାଖାପାଖି ରାତି 2ଟା ଭୋର ପର୍ଯ୍ୟନ୍ତ ଚାଲିଲା, ସକାଳ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ରାତି 2ଟା ସମୟ ହେଇଥାଏ। ଗଜ ସେପଟେ ସୁଟିଂର ସେଇ ଫିଲ୍ଡ ଉପରେ ଥାଏ।
ଦେଖୁଥିଲି।
ଆମେ ଗେଟ୍ ଏଣ୍ଟ୍ରି ଯୋଉଟା ବଙ୍ଗଳା ଅଛି, ଗେଡ଼ାନା ବସିଛନ୍ତି ଚେୟାରରେ, ମୁଁ ଗୋଟେ ଗାଡ଼ିରେ ଏମିତି ଆଉଛି କି ଫୋନଟା ଏମିତି କେଞ୍ଚୁଛି କେଞ୍ଚୁଛି, ହଠାତ୍ ଗେଡ଼ାନା ଉପରେ ନଜର ପଡ଼ିଗଲା। ଗେଡ଼ାନା ଏମିତି ଶୋଇଥିଲେ, ତ ହଠାତ୍ ଗେଡ଼ାନା ସବୁବେଳେ ଆମ ସହିତ ମଜାକ କରନ୍ତି। ମୁଁ ଭାବିଲି ତାଙ୍କ ପ୍ରତ୍ୟେକ କଥାକୁ ମୁଁ ହସେ, ତ ମୁଁ ଭାବିଲି ସେ ଗୋଟେ ଏମିତି କିଛି ଗୋଟେ ମଜାକ କରୁଛନ୍ତି। ମୁଁ ଗଜକୁ ଡାକିବା ପାଇଁ ଚାହୁଁଥିଲି ବା କାହାକୁ ଗୋଟେ ଏମିତି ଚାହୁଁଥିଲି କାହାକୁ ଡାକିବି ବୋଲି, ଭାବିଲି ମଜାକ ବୋଧେ ହେଇଥିବ। ଗେଡ଼ାନା ଗେଡ଼ାନା, ସେ ତ ଏମିତି ଗେଡ଼ାନା ଗେଡ଼ାନା, ସିରିୟସ୍ ହେଇକି ମୁଁ ଯେତେବେଳେ ଡାକିଲି, କାବୁ କାବୁ, ମତେ ମୋ ତଣ୍ଟି କିଏ ଧରିଥିଲା ରେ, ମୋ ତଣ୍ଟି କିଏ ଧରିଥିଲା? ନାଇଁ ଗେଡ଼ାନା, ମିଛ କହୁଛ, ମିଛ
ନା, ଆକ୍ଚୁଆଲି ସତ କଥା, ଆକ୍ଚୁଆଲି ସତ କଥା
ନା, ଏଇଟା ସତ କଥା।
କହୁଛ।
ମତେ ଲାଗିଲା ନା, ହୁଏତ କ'ଣଟା ହେଇଥାଇପାରେ, ମାନସିକ ସ୍ତରରେ କ'ଣଟା ହେଇଥାଇପାରେ, କିନ୍ତୁ ସେ ସମୟରେ ଫିଲ୍ ହେଲା ଯେ ଗୋଟେ ଚେୟାର ସମସ୍ତେ ଟାଣିଲା ଭଳିଆ। ଆମେ ଜାଣିଥିଲୁ ହରର ପ୍ଲେସ୍ ବୋଲି ଜାଣିଥିଲୁ, ହୁଏତ ସେଟା ସାଇକୋଲୋଜି ରହିଥାଇପାରେ କି ଅଧିକା ମୁଁ ଟାୟାର୍ଡନେସ୍ ହେଇଥାଇପାରେ କି କ'ଣ, ମତେ ଲାଗିଲା ଯେ ଗୋଟେ ଟାଣିଲା ଭଳିଆ କି ଗୋଟେ ଧୋଇଲା ଭଳିଆ ଲାଗିଲା ମତେ। କିନ୍ତୁ ମୁଁ କେବେ ଭୂତ ଫୂତ ଦେଖିନି କି ଫିଲ୍ ବି କରେନି।
କିନ୍ତୁ ସେଇଠି ଆଣ୍ଟିଟି ଅଛି, ଆଣ୍ଟି ଅଛି।
ହଁ, ଛାଡ଼।
ଅଛି।
ହଁ, ଛାଡ଼ ଛାଡ଼ ଛାଡ଼, ସିରିୟସ୍ କରିଦେଲୁ ରାତି ଅଧରେ ଯେ ଭୂତଟା କୋଉଠି କରିଦେଲୁ
ଆରେ ଏଇଟା ସବୁଠାରୁ ବଡ ମେମୋରି। ସେଦିନ ଯଦି ତମର କଣ ହେଇଯାଇଥାନ୍ତା।
ନା। ମେମୋରେବଲ ଆମ ବହୁତ ଅଛି।
ସେ
ଟୁରେ ବି ଆମେ ବହୁତ ମାନେ ମଜାମସ୍ତି କରିଛୁ, ବହୁତ ମଜା ସହିତ କାମ ବି କରିଛୁ। ଆଉ ସେ ତ ମେମୋରେବଲ କହିଲେ ଆମ ସରିବନି।
ସମିକ ଭାଇ, ଗଜ କ୍ୟାରେକ୍ଟରଟା ଏତେ ଭଲସେ ଫିଟ୍ କେମିତି ହେଇଗଲା, ସେଟା ବି ସିଜନ୍ 2ରେ?
ଏ ଗଜ କ୍ୟାରେକ୍ଟରଟା କଣ କି, ସେତେବେଳେ ଏଇ ଚନ୍ଦନ ଏରିଆଙ୍କର ସବୁ ଅଡିସନ ଚାଲିଥିଲା।
ଗଜ ବା ଗଜ।
ଜଗଦୀଶ ସାର୍ ମତେ ଫୋନ କଲେ, କହିଲେ ଆଉ ଗୋଟେ ମୋଟା କ୍ୟାରେକ୍ଟରଟେ ଦରକାର ଅଛି, ଆଉ ତମେ ଆସ, ଅଫିସକି ଆସ। ମୁଁ ଗଲାବେଳକୁ ମହାନ ପୁରୁଷ ଇଏ ସବୁ ତାଙ୍କର ଚାଲିଥାଏ ତାଙ୍କ ଭିତରେ। ମତେ ଭିତରୁ ନେଇଗଲେ ସ୍କ୍ରିନ୍ ଟେଷ୍ଟ ଦବା। ମୁଁ କହିଲି ହଁ, ପଳେଇଲି। ଆଉ ମୁଁ ତ ଶଳା ପୁରୀ ଭାଷା ଟିକେ, ମାନେ ସେତେବେଳେ ଢାଞ୍ଚା ଥିଲା ପୁରୀର, କାରଣ ପୁରୀ ବହୁତ ଥର ମୁଁ ଯାଇଥିଲି, ସେତେବେଳେ ଢାଞ୍ଚା ଥିଲା। ମତେ କହିଲେ ଆଉ ଏମିତି କହିଲେ ଦେଖି, ମୁଁ କହିଦେଲି। ଆଉ ହେଲା ତମେ ଗଜ, ଆଉ ଓକେ ରେଡି, ପଠେଇଦେଲେ। ଆଉ
ନା, ଆକ୍ଚୁଆଲି ଚେହେରାଟା ସେତେବେଳେ ପୁରା ଥିଲା
ଥିଲା
ମୁଣ୍ଡ କିନ୍ତୁ ଆଗରୁ ବହୁତ ମୋଟା ଥିଲା, ଏବେ
ଭୟଙ୍କର,
ସେତେବେଳେ ଗୋଟେ ଥିଲା, କୁଇଣ୍ଟାଲ 10 କେଜି ଥିଲି।
ସେ ଜିମ୍ କର
ମାନେ ଗୋଟେ ଗାଁ ସାରା ଗୋଟେ ଭୋଜି ହେଇଯିବ।
ଏକଦମ। ଆମେ ତିନି ଜଣ ଯୋଉ ସ୍କୁଟରରେ ଯାଉ, ସ୍କୁଟର ଟାଣୁନଥିଲା ଆଉ।
ଟାଣୁନଥିଲା ବା। ହଁ ବା, ଏତେ ଓଜନ ଥିଲା।
ନା, ଏଥିରେ ବଢିଆ ବି ହେଇଛି ଆକ୍ଚୁଆଲି, ମାନେ
ଗ୍ୟାଙ୍ଗସ୍ ଅଫ୍ ପୁରୀର ଅଡ଼ିଏନ୍ସକୁ କ'ଣ କହିବା ପାଇଁ ଚାହିଁବେ?
ସେ ଭଲ ପାଇବା ଦେଉଥାନ୍ତୁ।
ସବୁ ପୁରୀ ପାଇଁ
ନା, ଗ୍ୟାଙ୍ଗଷ୍ଟର 2ଟା ଦେଖନ୍ତୁ।
ଏଇଟା ତ ସମସ୍ତେ କହୁଛନ୍ତି, କିନ୍ତୁ
ଆଉ 1 ଠାରୁ ଏଇଟା ଆମେ କହିବୁ, 1 ଠାରୁ 2ଟା ବହୁତ ଭଲ ହେଇଛି ଆଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଡିରେକ୍ଟର ଠାରୁ ଆରମ୍ଭ କରି ଆର୍ଟିଷ୍ଟ ଆରମ୍ଭ କରି ସମସ୍ତେ ବହୁତ ରାତି ଦିନ ହିଁ ପରିଶ୍ରମ ବି କରିଛନ୍ତି।
ନିହାତି।
ଆଉ ଆମେ ତ ନିହାତି, ଆମେ ତ ଆର୍ଟିଷ୍ଟ ମାନେ ଆମେ ତ ଫାଙ୍କା ପାଉଥିଲୁ, ହୁଏତ ଆମର କେତେ ଆଜି ନଥିଲା କାଲି ଅଛି, କାଲି ନଥିଲା ପରଦିନ ଅଛି, କେମିତି ପ୍ରଡକ୍ସନ ଟିମ୍ ହଉ, ଡିରେକ୍ଟର ହଉ, ଆମର ମାନେ ଯେଉଁମାନେ ସବୁ ଅଛନ୍ତି, କ୍ୟାମେରାମ୍ୟାନ ଆମର ଦୀପକ ଭାଇ ଅଛନ୍ତି କି ଆମର ଆର୍ଟ ପିଲା ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି।
କିନ୍ତୁ ପ୍ରଡକ୍ସନ ଟିମ୍ ବହୁତ ମେହନତ କରିଛନ୍ତି, ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ।
ଅନୁପମ ଭାଇ ନିଜେ ବି କେମିତି ବସନ୍ତି,
ଅନୁପମ ଭାଇ ବି ନିଜେ ମାନେ
ରାତି ରାତି ବସିକି, ଶୀତ ଖରା ନାହିଁ,
ସାଲ୍ଟି ଘୋଡେଇକି ବସିଥିବେ।
ଅନୁପମ ଭାଇ ବର୍ଷା ହେବା ତାଙ୍କର ଝିଅଟା ଯୋଉ ଛାଡ଼ି ଯାଇଥିଲି ଘରେ କାନ୍ଦୁଥିବ, ମାମା ଆସିଲୁ କେତେବେଳେ ହେଲାଣି, ସେ ମୁଁ ଯାଉଛି ରେ ମାମା, ରାତି ପାଇଯାଏ ସୁଟିଂ ସେଣ୍ଟର।
ଚଦର ସାଲ୍ଟେ ଘୋଡେଇକି ବସିଥିବେ। ହୁଁ।
ତେଣୁକରି ସେ ତା ଆପଣ ସକାଳେ ଯାଆନ୍ତି, ମାନେ କୋଉ ଭଳିଆ କଷ୍ଟ। ସେମାନେ ନିହାତି ପରିଶ୍ରମ ଫଳ ବି ଅଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଅନୁପମ ଭାଇ, ବର୍ଷା ଆପା କି ହଉ, ଆମର ସବୁ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଯଦି ଆଉ ଅକ୍ଷୟ ପଜା ତ ପ୍ରଡ୍ୟୁସର ଅଛନ୍ତି, ଦେଖାଯାଉ କ'ଣ ହେଉଛି। ଏ ତ ନିହାତି ହିଟ୍ ବୋଲି ମାନେ ଆଶା ତ ଅଛି।
ଯାହା ସେଇ ମହାପ୍ରଭୁଙ୍କ ଇଚ୍ଛା।
ନିହାତି ଲୋକ ଦେଖିବେ ତାକୁ। ପ୍ରଥମ କଥା ର କାମ ଲୋକ ବହୁତ
ହଁ, ପୁରା
ହଁ, ପୁରା ଦେଶିଆ କାମଟା ଆମେ
ହାର୍ଟ
ପୁରା ଦେଶିଆ
କରିଛୁ।
ଦେଶୀ କାମ। ଆଉ ସାଧାରଣତଃ ପୁରୀର କଣ୍ଟେଣ୍ଟ ଦେଖିବା ପାଇଁ, ସାହି ଗଳି କନ୍ଦି ମନ୍ଦିର ସବୁ ପୋଖରୀ ଏସବୁ ଦେଖିବା ପାଇଁ ଲୋକମାନଙ୍କର ଗୋଟେ ମାନେ କ୍ୟୁରିଓସିଟି ଥାଏ ଗୋଟେ
ମଜା ଆସିବ। ହଁ ନା, କ୍ୟୁରିଓସିଟି ତ ଅଲଗା କଥା, ପୁରୀ ଲାଙ୍ଗୁଏଜଟା ହିଁ ଏତେ ମିଠାସ ଲାଙ୍ଗୁଏଜ, ଲୋକ ଦେଖିବେ, ସେ ଲାଙ୍ଗୁଏଜଟା ହିଁ ଅଲଗା।
ଲାଙ୍ଗୁଏଜ।
ସେ ପ୍ରଭୁଙ୍କର କଥା ସେଟା।
ପ୍ରଭୁଙ୍କର ଇଚ୍ଛା, ସେ ସତ କଥା।
ଆଚ୍ଛା, ଗୋଟେ ତାହେଲେ ପୁରୀ ଲାଙ୍ଗୁଏଜ ଯଦି ଏତେ ଭଲ, ଗୋଟେ ଡାଇଲଗ ହଉ।
ଡାଇଲଗଟେ ହଉ।
ଆ ନନା ହବ ପୁରା, ଆ ଦାନା ନବନି, ଆ ଗାଡି ଚଲା ବେଗି,
ଆଉ ନନା ଯିବେ ହଗି
ନାଇଁ ନାଇଁ, ନନା ଯିବେ ଏଥର କେସ୍ କରିବା ଲାଗି।
କେସ୍ କରିବା ପାଇଁ।
ଶିବାକୁ ଚୋର ଦବା ଲାଗି।
ଓକେ,
ଏମିତି ଗୋଟେ ପୁରା ଖଣ୍ଡା।
ଏମିତି ଆଉ ମାନେ ଏଇ ଆକ୍ଚୁଆଲି ଡାଇଲଗ ମଡୁଲେସନ ଆଉ ସେ ଯୋଉ ପୁରୀର ସେ ଯୋଉ ମିଠାସ କଥାଟା, ସେ ଯୋଉ ଲୋକମାନଙ୍କ ଭିତରେ ଆଉ ନନା ଆଉ ଭଲଟି ଆଉ ଭାରି ଚିକି ଚିକି ଆଉ ଯୋଉ କଥାଟେ କହୁନ, ଏଇ ଯୋଉ କଥା ଗୁରା ଲୋକଙ୍କୁ ଶୁଣିବା ପାଇଁ ମଜା ଲାଗିବ।
ନାକ କଟିବ।
ଯୋଉମାନେ ବି ଅଡିଏନ୍ସ ଦେଖୁଛନ୍ତି ସେମାନଙ୍କୁ ବି ବହୁତ ଭଲ ଲାଗୁଛି ଏଇ ଭାଷା ଓ ପୁରୀର ଗୋଟେ କଲଚର, ଯୋଉ କୁହନ୍ତିନି ଐତିହ୍ୟର ସହର, ଧାର୍ମିକ ସହର, ସେ ସହର ବିଷୟରେ ଜାଣିବା ପାଇଁ ଲୋକଙ୍କୁ ବହୁତ ଉତ୍କଣ୍ଠା ଅଛି। ଏଇଟା ହେଲା ପୁରୀର କଥା, ଆଉ କିଛି ନୁହଁ।
ନିହାତି ଭାବରେ ପୁରୀ ଅଲୱେଜ।
ଏ ତ ପୁରୀ ପିଲା ଆଉ।
Thank you so much ଆମର ତିନି ଜଣ ନନାଙ୍କୁ, ଯିଏକି ଆମ ପାଖକୁ ଆସିକି ଏ ପୋଡ଼କାଷ୍ଟକୁ ନେକ୍ସଟ ଲେଭେଲରେ ନେଇଗଲେ।